ଭାରତ ମହାସାଗରରେ ଚୀନକୁ ଚେକମେଟ୍ ପାଇଁ ଷ୍ଟ୍ରାଟେଜି ଆରମ୍ଭ ହେବ ପ୍ରୋଜେକ୍ଟ 75। ଛଅଟି ହାଇଟେକ୍ ଯୁଦ୍ଧପୋତ ପ୍ରକଳ୍ପରେ ମୋହର ମାରିଲା ଡିଫେନ୍ସ ଆକ୍ୟୁଜିସନ କାଉନସିଲ। 43,000 କୋଟି ଟଙ୍କା ମଞ୍ଜୁର। ବର୍ତ୍ତମାନ ସବମରାଇନ୍ଠୁ ଦୁଇ ଗୁଣ ଶକ୍ତିଶାଳୀ। ଖୋଲିଲା କୋଭିଡ ଟିକା ପାଇଁ ଗ୍ଲୋବାଲ ଟେଣ୍ଡର। ଆସିଛି ଦୁଇଟି ସଂସ୍ଥାର ବିଡ୍। 9ରେ ଖୋଲିବ ପ୍ରାଇସ୍ ବିଡ୍। ଏପଟେ ଭ୍ୟାକ୍ସିନ୍ ଅଭାବରୁ 18ରୁ 44 ବର୍ଷ ବର୍ଗଙ୍କ ଟିକାକରଣ ବାଧାପ୍ରାପ୍ତ। ବୟସ୍କଙ୍କ ପାଇଁ ଥିବା ଭ୍ୟାକ୍ସିନ୍କୁ କିଛି ଦିନ ଯୁବବର୍ଗଙ୍କୁ ଟିକାକରଣରେ ବ୍ୟବହାର ପାଇଁ ଅନୁମତି ମାଗିଛି ଓଡ଼ିଶା। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କରୋନା ସମୟରେ ପରୀକ୍ଷାଠୁ ଛାତ୍ରଛାତ୍ରୀଙ୍କ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ। ସିଏଚ୍ଏସ୍ସି ଦ୍ୱାରା ନିର୍ଦ୍ଧାରିତ ମାନଦଣ୍ଡରେ ମୂଲ୍ୟାୟନ ପାଇଁ ନିର୍ଦ୍ଦେଶ। ସ୍ଥିତି ସୁଧୁରିଲେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇପାରିବେ ଏକ୍ଜାମ। କୋଭିଡ ଟିକାକରଣ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କଲେ କେରଳ ମୁଖ୍ୟମନ୍ତ୍ରୀ। ପ୍ରସ୍ତାବକୁ ପୂର୍ଣ୍ଣ ସମର୍ଥନ ନେଇ ଚିଠିରେ ଉଲ୍ଲେଖ। ଟିକା ଯୋଗାଣ ନେଇ ଜାତୀୟ ସହମତି ଲୋଡ଼ି 28 ରାଜ୍ୟର ସିଏମ୍କୁ ପତ୍ର ଲେଖିଥିଲେ ନବୀନ। ଏବଂ ବହୁ ଦିନର ନୀରବତା ପରେ ମୁହଁ ଖୋଲିଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଶେଷରେ ଶତ୍ରୁ ବି ମାନିଲେ ଉହାନ ଲ୍ୟାବ୍ରୁ ଆସିଛି କରୋନା ଭାଇରସ। ଟାର୍ଗେଟ ପରେ ବଢ଼ିଲା ଡାକ୍ତର ଫସିଙ୍କ ଅଡୁଆ। ଚୀନକୁ ଲ୍ୟାବ୍ କର୍ମଚାରୀଙ୍କ ମେଡିକାଲ ରିପୋର୍ଟ ମାଗିଛନ୍ତି ଫସି।